ବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ବୋଇତ ବନ୍ଦାଣ ଉତ୍ସବ। ଇଏ ଓଡ଼ିଆ ଘରେ 12 ମାସ 13 ପର୍ବ। ଯେଉଁମାନେ ବର୍ତ୍ତମାନ ପିଢ଼ି ସେମାନେ ଜାଣିବା ଦରକାର, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ମଧ୍ୟ ଜାଣିବା ଦରକାର ଇଏ କ'ଣ ପାଇଁ ଓଡ଼ିଆ ଘରେ ଏଇଟା ମହାନ ପର୍ବ ଥାଏ ଏବଂ ଏଟାର ଧର୍ମର ପର୍ବ। ଅରୁଆ ଖାଇ ଲୋକମାନେ ଏତେ ପର୍ବ କାହିଁକି କରନ୍ତି ନା, ଲୋକମାନେ ଭଗବାନ ଡାକନ୍ତି ଯେ ସମସ୍ତେ କେମିତି ସୁସ୍ଥ ରହିବେ, ସୁଖ ରହିବେ, ଶାନ୍ତି ରହିବେ। ସେଥିପାଇଁ ଏଥିରେ ରହିକି ଆଜି ଆକାମା ବହି ପାନଗା ଥଇ ପାନଗାତର ମାସିକ ଧର୍ମ ଡାକନ୍ତି ଭଗବାନ ପାଖରେ ଏବଂ ସମସ୍ତେ ସେଥିପାଇଁ ଏଇ ବୋଇତ ବନ୍ଦାଣ ରହିକି ଭଗବାନ ଡାକି ସମସ୍ତେ ଶାନ୍ତି ସୁଖରେ ରହିବା ପାଇଁ ଏଇଟା ହେଲା।
ଆସିଲୁଣୁ ତ ଆମେ 5ଟା ବେଳୁ ଆସିଲୁଣୁ, ବଟ୍ ଏଠି ଟ୍ରାଫିକରେ ପୁରା ପଳେଇଲା ଘଣ୍ଟାଏ ଦେଢ଼ ଘଣ୍ଟା। ହଁ, ବସେଇଲି। ନାଇଁ, କିଣିକି ଆଣିଥିଲି। ବନେଇବାକୁ ଆଉ ଟାଇମ୍ ଅଛି? ବଟ୍ ବନେଇବା ଡଙ୍ଗାଟା ବେଟର୍ ବସେଇବା, କିନ୍ତୁ ରେଡ଼ିମେଡ଼୍ ଡଙ୍ଗା ହିଁ ଆଣିଥିଲି। ଯେ ଆମର ଯେଉଁମାନେ ଆମର ପୂର୍ବଜ ଯେଉଁମାନେ ଥିଲେ, ସେମାନେ ବାହାର ଦେଶକୁ ଯାଉଥିଲେ, ବୋଇତରେ ଯାଉଥିଲେ, ସାଧବ ପୁଅମାନେ ଯାଉଥିଲେ, ଯେଉଁମାନେ ବିଜନେସ୍ ଇଏ ପାଇଁ ଯାଉଥିଲେ, ତ ସେଇମାନଙ୍କର ସେଇ ଇଏରୁ ହିଁ, ମାନେ ସେଇ ଜିନିଷରୁ ହିଁ ଏଇ ଜିନିଷଟା ଆମେ ଶିଖିଛେ ଯେ ପୂର୍ବରୁ ଏଇଟା ଅଛି, ତ ମାନ୍ୟତା ଅଛି ସେଇ ହିସାବରେ। ନାଇଁ, ପୁରା ମାନେ କାର୍ତ୍ତିକ ମାସ ସାରା ଟୋଟାଲି ନନଭେଜ୍ ମୁଁ ଛୁଇଁନି। ଏମିତି ବି ମୋତେ ନନଭେଜ୍ ପସନ୍ଦ ନୁହେଁ, ହ୍ୟାବିଚୁଏଟେଡ଼ ନୁହେଁ, ବଟ୍ ମୁଁ ଖାଇନି।